ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ବେଲଖଣ୍ଡି ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକ ବେଲଖଣ୍ଡିଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେସିଙ୍ଗା ବିଡିଓ ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଗାନ୍ଧୀ ଫଟୋରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହେଲେ ଗ୍ରାମାଞ୍ଚଳର ଲୋକ ନିଜ ସମସ୍ୟାଗୁଡ଼ିକୁ ଜିଲ୍ଲା ବା ବ୍ଲକରେ ହେଉଥିବା ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରଗୁଡ଼ିକରେ ଉପସ୍ଥିତ ହୋଇ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ସରକାର ତଥା ଜିଲ୍ଲାପାଳ ହୃଦୟଙ୍ଗମ କରି ପ୍ରତି ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ତେଣୁ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବେଲଖଣ୍ଡି ପଞ୍ଚାୟତରେ ଘର ପାଇଁ 130, ଭତ୍ତା ପାଇଁ 28, ଏନ୍ଆର୍ଇଜିଏସ୍ 5, ରାସନ କାର୍ଡ ପାଇଁ 80 ଓ ଅନ୍ୟାନ୍ୟ 85 ଜଣ ହିତାଧିକାରୀ ଅଭିଯୋଗ କରିଥିଲେ। ଭିନ୍ନକ୍ଷମଙ୍କୁ ସଙ୍ଗେ ସଙ୍ଗେ ଜଣଙ୍କୁ ଟ୍ରାଇସାଇକେଲ ଓ ଅନ୍ୟ ଜଣଙ୍କୁ ଠେଲା ଗାଡ଼ି ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ହଉଛେ ଜଗତ ଭୋଇ, ପିତା ହଉଛେ ଦିଆଜନ ଭୋଇ, ଗ୍ରାମ ପଞ୍ଚାୟତ ହଉଛି ବେଲଖଣ୍ଡି, ଗ୍ରାମ ହଉଛି ତାଲଭରା।
ଆଜି ଆପଣ ଆସିଥିଲେ ଜନଶୁଣାଣି ଶିବିରକୁ?
ହଁ, ଆସିଥିଲି ସରକାରଙ୍କର ସାହାଯ୍ୟ ଅଭିଯୋଗ କରବାର୍ ଲାଗି। ମୁଇଁ ଯେହେତୁ ଗୋଟେ ଲୋକ ଭିନ୍ନକ୍ଷମ ବ୍ୟକ୍ତି ହେଇଗଲି, ସରକାର ଅନୁଦାନ ଆର୍ କାଁ କାଣା ଅନୁଦାନ ଅଛେ, ସେଟା ମିଲବାର୍ ଲାଗି ବିଡ଼ିଓ ମହାଶୟକେ ବୁଝିବାର୍ ଲାଗି ଆସିଥିଲି। କିନ୍ତୁ ଆଜିକି 4 ମାସ ହେଲା ଭତ୍ତାର୍ ଲାଗି ମୁଇଁ ବାଧ୍ୟ କହୁଛେ ବିଡ଼ିଓକେ। ଗଲା ଦୁଇଥର ବି ସାକ୍ଷାତ କଲି ନା, ତାଙ୍କର୍ କର୍ମଚାରୀମାନେ କେବେ ବି ଅଭିଯୋଗ କଲେ ବି ହଁ ପକେଇ ଦଉଛୁ, ପକେଇ ଦଉଛୁ ବୋଲି କହୁଛନ୍, କେବେ ବି ଭତ୍ତା ନେଇ ପଡ଼ବା। ଖାଲି ସାଇକେଲ ଦେଲେ ନି ହୁଏ। ମୋର୍ ବି ଗରିବ ଶ୍ରେଣୀ ଲୋକ, ମୋର୍ ବି ଛୁଆ ପିଲା ପାଠ ପଢ଼ୁଛନ୍, ମୁଇଁ କେନ୍ତା କରି ପରିପୋଷଣ କରବି ସେ ଚିନ୍ତା ବି। ଆର୍ କାଣା କାଣା ସରକାରୀ ସାହାଯ୍ୟ ଅଛେ, ମୋତେ ସେ ସବୁ ଅନୁଦାନ ଏବଂ ମୋତେ ଗୋଟେ ଗୋଡ଼ ଦେଲେ କିଛି କର୍ମ ନିଯୁକ୍ତି କାମ ବି କରିପାରତି। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ବିଡ଼ିଓ ମହାଶୟକେ, ଏ ବେଲଖଣ୍ଡି ପଞ୍ଚାୟତ ବାସୀ ମୁଇଁ, କିନ୍ତୁ ସେ ସୁବିଧା ଟିକେ ଗୋଡ଼ ଫୋଡ଼ର ବ୍ୟବସ୍ଥା ଯେକୌଣସି ମୁହୂର୍ତ୍ତରେ ମୋତେ ସୁଯୋଗ କଲେ ମୁଁ ମୋର୍ ପରିବାରକୁ ଠିକ୍ ଭାବରେ।